ବର୍ଡର ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସର୍ବାଧିକ ପ୍ରସିଦ୍ଧ ଅନ୍ତର୍ଜାତୀୟ ସୀମା ଚେକ୍ ପଏଣ୍ଟ। ଆଜିକା ସମୟରେ ଏହି ସ୍ଥାନକୁ ଲୋକେ ଏକ ଉତ୍ସବର ସ୍ଥାନ ଭାବେ ଦେଖିଥାନ୍ତି। ଏଠି ନୀତି ସନ୍ଧ୍ୟାବେଳେ ହେଉଥିବା ବିଟିଂ ରିଟ୍ରିଟ୍ ସେରିମୋନି ଆଜି ଏକ ବିଶ୍ୱ ପ୍ରସିଦ୍ଧ ଆକର୍ଷଣ ବନିଯାଇଛି। ଭାରତୀୟ ବିଏସ୍ଏଫ୍ ଓ ପାକିସ୍ତାନୀ ରେଞ୍ଜର୍ସ ସେନାଙ୍କର ଉତ୍ସାହ ଓ ଗର୍ଜନର ଏହି ପ୍ରଦର୍ଶନ ଦେଖି ଦେଶପ୍ରେମର ଉମଙ୍ଗ ଜାଗି ଉଠେ। ଏହି ସ୍ଥାନରେ ଭାରତ ଓ ପାକିସ୍ତାନର ଦେଶଭକ୍ତି ଗୀତ ଓ ନାଟକୀୟ ଶୈଳୀରେ ସେନା ପ୍ରଦର୍ଶନ ଦେଖିବାକୁ ମିଳେ। ଲୋକମାନେ ଗର୍ବର ସହକାରେ ନିଜ ନିଜ ଦେଶର ସେନାଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଏହି ବର୍ଡର ପଛରେ ଅଛି ଏକ ଗଭୀର ଯନ୍ତ୍ରଣା ଓ ରକ୍ତ ପିପାସୁ ଇତିହାସ, ଯାହାକୁ ଆମେ ଅନେକ ସମୟରେ ଭୁଲିଯାଉ। 1947 ମସିହା ଯେତେବେଳେ ଭାରତ ବିଭାଜିତ ହେଲା ଓ ପାକିସ୍ତାନ ତିଆରି ହେଲା, ସେବେଠାରୁ ଆରମ୍ଭ ହୋଇଥିଲା ଅନେକ ମାନବୀୟ ଦୁଃଖର ଅଧ୍ୟାୟ। ଏଠାରେ ରକ୍ତ ଝରିଥିଲା, ନିର୍ଦ୍ଦୋଷ ଲୋକ ଜୀବନ ହରାଇଥିଲେ, ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ଅନେକ ଗାଁ ଜଳିଥିଲା, ଲୋକଙ୍କୁ ହତ୍ୟା କରାଗଲା, ମହିଳା ଓ ଶିଶୁମାନେ ନିର୍ଦ୍ଦୟ ହିଂସାର ଶିକାର ହୋଇଥିଲେ। କାହା ପାଇଁ ଏହି ବର୍ଡର ନିଜ ଗାଁ ଛାଡ଼ି ଅନ୍ୟ ଦେଶକୁ ଯିବାର ଦ୍ୱାର ଥିଲା ତ ଆଉ କାହା ପାଇଁ ଥିଲା ଏହି ବର୍ଡରକୁ ଦେଖିବାର ଶେଷ ଦିନ। ରକ୍ତ ପିପାସୁ ମଣିଷମାନେ ଧର୍ମ ଓ ରାଜନୈତିକ ଘୃଣାରେ ଅନ୍ୟମାନଙ୍କୁ ହତ୍ୟା କରୁଥିଲେ। ଏଠାକାର ପୁରୁଣା ବାସିନ୍ଦାମାନେ କୁହନ୍ତି, ଏଠାରେ ଗଦା ଗଦା ମୃତଦେହ ଦେଖିବାକୁ ମିଳିଛି ସେ ସମୟରେ। ଆଉ ଏହି ୱାଘା ବର୍ଡର ସବୁ ଘଟଣାର ମୂକ ସାକ୍ଷୀ ରହିଥିଲା। ଆଜି ସମୟ ପରିବର୍ତ୍ତିତ ହୋଇଛି। କାଲି ଯେଉଁଠି ରକ୍ତର ଛିଟା ଓ ଲୁହ ଭିଜା ନଦୀ ବହୁଥିଲା, ଆଜି ସେଠି ଲୋକ ମନାଉଛନ୍ତି ଉତ୍ସବ। ଆଜି ସେଠି ଶାନ୍ତିର ପ୍ରାର୍ଥନା ହୁଏ। ଆଜି ଏହି ସ୍ଥାନ ଅତୁଟ ଦେଶପ୍ରେମ ଓ ଜନସାଧାରଣଙ୍କ ମଧ୍ୟରେ ଜାଗରଣର ନମୁନା ହୋଇଛି। ପ୍ରତିଦିନ ହଜାର ହଜାର ଲୋକ ୱାଘା ବର୍ଡରକୁ ଆସନ୍ତି କେବଳ ନିଜ ଦେଶ ସେନାମାନଙ୍କର ଏକତା, ଦେଶପ୍ରେମ ଓ ପ୍ରଦର୍ଶନ ଦେଖିବାକୁ। ନିଜ ଆଖିରେ ଦେଖି ଏହି କାର୍ଯ୍ୟକ୍ରମ ଅନୁଭବ କରିବା ଏକ ଅଲଗା ଅନୁଭୂତି। ଏବେ ଏହି ବର୍ଡର କେବଳ ଦୁଇ ଦେଶକୁ ଭାଗ କରୁନି, ବରଂ ଦୁଇ ଦେଶର ଲୋକମାନଙ୍କୁ ମଧ୍ୟ ସଂଯୋଗ କରୁଛି। ତେବେ ପହଲଗାମ ଆକ୍ରମଣ ପରେ ଭାରତ କରିଥିଲା ଅପରେସନ ସିନ୍ଦୁର। ଏହାପରେ ଦେଶର ସୁରକ୍ଷା ପାଇଁ ଏହି ବର୍ଡରକୁ 12 ଦିନ ପାଇଁ ବନ୍ଦ କରାଯାଇଥିଲା। ଦୁଇ ଦେଶର ଯୁଦ୍ଧ ବିରତି ପରେ ମେ 8ରୁ ପୁଣି ଏହି କାର୍ଯ୍ୟକ୍ରମକୁ ପୁନଃ ଆରମ୍ଭ କରାଯାଇଛି। କିନ୍ତୁ ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ବର୍ଡରର ଦୁଇ ପାଖରେ ଥିବା ଗେଟ୍ ବନ୍ଦ ହୋଇଛି। ପୂର୍ବରୁ ଯେଉଁଠି ଭାରତୀୟ ବିଏସ୍ଏଫ୍ ଓ ପାକିସ୍ତାନୀ ରେଞ୍ଜରମାନେ ହାତ ମିଳାଉଥିଲେ, ଏବେ ଏହାକୁ ବନ୍ଦ କରାଯାଇଛି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାକୁ ସାଧାରଣ ଲୋକ ଓ ପର୍ଯ୍ୟଟକମାନେ ମଧ୍ୟ ସ୍ୱାଗତ କରିଛନ୍ତି। Bureau report, Odisha connect.